Hello everyone, welcome to Crack Government Exam. ଯେଉଁ ଆମେ ଓଡ଼ିଶା ସୁପର ଇମ୍ପୋର୍ଟାଣ୍ଟ ସିରିଜ୍ ଗୋଟେ ଷ୍ଟାର୍ଟ କରିଛନ୍ତି, ସବୁ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଉଛି। ଅପକମିଂ ଯାହା ବି ଆପଣଙ୍କର ଏକ୍ଜାମ୍ ଅଛି, ଜେଟି, ଆପଣଙ୍କର ଆର୍ଆଇ, ଆଉ ଆପଣଙ୍କର ଯେଉଁ ଫାୟାରମ୍ୟାନ୍ ଆଉ ଆପଣଙ୍କର ଏଲ୍ଆଇ, ଯାହା ବି ସବୁ ଏକ୍ଜାମ୍ ଅଛି, ତା ପାଇଁ ଆପଣଙ୍କ କ'ଣ ରାମବାଣ ଭଳିଆ ଆପଣଙ୍କର ଏ ସିରିଜଟା କାମ କରିବ। ଥରେ ଥରେ ଦେଖନ୍ତୁ, ଆପଣ ଜାଣିପାରିବେ କ୍ୱେଶ୍ଚନ୍ କେଉଁ ଟାଇପ୍ର, ପୁରା ଏକ୍ଜାକ୍ଟ କପି ପେଷ୍ଟ ଆପଣଙ୍କର କ୍ୱେଶ୍ଚନ୍ ପେପରରେ ରହିବ। ଏ ଗ୍ୟାରେଣ୍ଟି, ଏ ଇନ୍ସୁରାନ୍ସ ମୋର। ବାସ୍ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ, ସାଙ୍ଗମାନଙ୍କୁ ବି କୁହନ୍ତୁ ମୋ ତରଫରୁ ଗୋଟେ ସବସ୍କ୍ରାଇବ୍ କରିବାକୁ। ଏତିକି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ କଥା ରଖିବେ। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନକୁ ଯିବା। When did Bhubaneswar become the capital city of Odisha? ଓଡ଼ିଶାରେ କେବେ ଆପଣଙ୍କର ଭୁବନେଶ୍ୱରଟା କ୍ୟାପିଟାଲ ସିଟି ହେଲା କହିଲେ? ତା ପୂର୍ବରୁ ଆପଣଙ୍କର କଟକ ଥିଲା, ତ ଭୁବନେଶ୍ୱରଟା କେବେ କ୍ୟାପିଟାଲ ହେଲା କହିଲେ ନା ମନେ ରଖିବେ 1936 ନୁହେଁ, 40 ନୁହେଁ, 45 ନୁହେଁ, ଆପଣଙ୍କ 1949ରେ। ବୁଝିଲେ? ଆକ୍ଚୁଆଲ ଡେଟ୍ ଯଦି ପଚାରିଲା ତାହା ବି ମନେ ରଖନ୍ତୁ, 19 ଅଗଷ୍ଟ 1949ରେ ଆପଣଙ୍କର କ୍ୟାପିଟାଲ ସିଟି ଅଫ୍ ଭୁବନେଶ୍ୱର ହେଲା କାହାର? ଓଡ଼ିଶାର। ବୁଝିଲେ? ତ କ୍ୱେଶ୍ଚନ୍ ପଡ଼େ, ଏଇ ଯେଉଁ ଭୁବନେଶ୍ୱର ଏଇ ସିଟିଟାକୁ କିଏ ଡିଜାଇନ୍ କରିଥିଲେ କହିଲେ ନା ଡିଜାଇନ୍ ବାଇ କିଏ ନା ଜର୍ମାନ ଆର୍କିଟେକ୍ଟ। ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ, ବୁଝିଲେ? ଜମା ବି ଭାବିବେନି ଅନ୍ନେସେସରି ମୁଁ କହୁଛି। ଆର୍କିଟେକ୍ଟ କିଏ କହିଲେ ନା ଓଟୋ କୋନିସବର୍ଗ, ବର୍ଗର କି ବର୍ଗ ଯାହା ବି କହନ୍ତି, ଓଟୋ, ମେନଲି ଓଟୋ ଆପଣ ମନେ ରଖନ୍ତୁ ନା, ଜର୍ମାନ ଯେଉଁ ଭୁବନେଶ୍ୱରକୁ ମାନେ କ'ଣ ଡିଜାଇନ୍ ଦେଇଥିଲେ ଓଟୋ। ବୁଝିଲେ? କେଉଁ ମସିହାରେ ଦେଇଥିଲେ ନା 1946ରେ। କ୍ଲିଅର? ଆଚ୍ଛା, ଭୁବନେଶ୍ୱରକୁ ଆଉ କ'ଣ କହନ୍ତି କହିଲେ ନା ଟେମ୍ପୁଲ ସିଟି ଅଫ୍ ଇଣ୍ଡିଆ କହନ୍ତି। ଟେମ୍ପୁଲ ସିଟି ଅଫ୍ ଇଣ୍ଡିଆ, ଇଣ୍ଡିଆର ଟେମ୍ପୁଲ ସିଟି ବି କୁହନ୍ତି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, which of the following is the only UNESCO World Heritage Site in Odisha? ଓଡ଼ିଶାରେ ଆପଣଙ୍କର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ଟା ଏଇ ଅପସନ୍ ଭିତରୁ କେଉଁଟା କହିଲେ ଓନ୍ଲି? ସନ୍ ଟେମ୍ପୁଲ କୋଣାର୍କ, ଚିଲିକା ଲେକ୍ ନା ହୀରାକୁଦ ଡ୍ୟାମ୍ ନା ଜଗନ୍ନାଥ ପୁରୀ ଟେମ୍ପୁଲ। ଏସବୁ ଜିନିଷ ନା ଆମେ ପୁରା ଡିଟେଲର ଦେଖିଛନ୍ତି। ଆପଣଙ୍କର ଚିଲିକା ଲେକ୍ ଉପରେ, ହୀରାକୁଦ ଡ୍ୟାମ୍ ଉପରେ, ଜଗନ୍ନାଥ ଟେମ୍ପୁଲ ଉପରେ, ପୁରା ତା ବାହାରୁ ନା ଗୋଟେ ବି କ୍ୱେଶ୍ଚନ୍ ଯିବନି। ମୋ କଥା ମାନିକି ପୁରା ସିରିଜର ଯେତିକି ମୁଁ ଆପଣଙ୍କୁ କରିସାରିଲି ନା ଓଡ଼ିଶା ଜିକେ, ଦେଖନ୍ତୁ ନା ଥରେ, ମୁଁ ଆପଣଙ୍କୁ କହୁଛି ବା କୌଣସି ବହି ପଢ଼ିବାକୁ ପଡ଼ିବନି। ବୁଝିଲେ? ତ କେଉଁଟା ୱାର୍ଲଡ ହେରିଟେଜ୍ ସାଇଟ୍ ୟୁନେସ୍କୋର ନା ମନେ ରଖିବେ ସନ୍ ଟେମ୍ପୁଲ କୋଣାର୍କ। ବୁଝିଲେ? ସନ୍ ଟେମ୍ପୁଲ କୋଣାର୍କଟା କିଏ ବିଲ୍ଡ କରିଥିଲେ, ମାନେ କେଉଁ ଡାଇନେଷ୍ଟି ବିଲ୍ଡ କରିଥିଲେ ନା Eastern Ganga dynasty, Ganga dynasty. Clear? ବୁଝିଲେ? ଆଚ୍ଛା, ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିର ରୁଲର ସେତେବେଳେ କିଏ ଥିଲେ ତାହା ବି ପରୀକ୍ଷାରେ ପଡ଼େ ନା ଲାଙ୍ଗୁଳା ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ। ବୁଝିଲେ? ନରସିଂହ ଦେବ କରିଥିଲେ, ନରସିଂହ ଦେବ ୱାନ୍ ଯିଏ, ସିଏ କରିଥିଲେ ଆପଣଙ୍କର କ'ଣ କହିଲେ ଯେଉଁ ସନ୍ ଟେମ୍ପୁଲ କୋଣାର୍କ। ବୁଝିଲେ? ଆଉ କ'ଣ ପଡ଼େ, ଯେଉଁ ଆପଣଙ୍କର ଏଇ ସନ୍ ଟେମ୍ପୁଲ କୋଣାର୍କଟା କେଉଁ ପ୍ରକାର ଡିଜାଇନ୍, କେଉଁ ପ୍ରକାର ଫର୍ମରେ କହିଲେ ନା ମନେ ରଖିବେ ଗିଗ୍ନାଟିକ୍। ଏଟା ବି ପରୀକ୍ଷାରେ ପଡ଼େ ଯେ ଗିଗ୍ନାଟିକ୍ ଚାରିଅଟ ବୋଲି ବି କହନ୍ତି, ଏଇ ଫର୍ମରେ ଏଟା ବନା ହେଇଛି। ବୁଝିଲେ? ଜମା ଭୁଲିବେନି, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେଉଁ ଲାଙ୍ଗୁଳା ନରସିଂହ ଦେବ ତ ବିଲ୍ଡ କରିଥିଲେ, ଆକ୍ଚୁଆଲି ସନ୍ ଟେମ୍ପୁଲ କୋଣାର୍କ ଯେଉଁ ସନ୍ ଟେମ୍ପୁଲଟା ବନା ହେଇଥିଲା କେଉଁ ମସିହାରେ ବନା ହେଇଥିଲା। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, Maa Mangala temple of Kakatpur in Puri district was built by. ଯେଉଁ ଆପଣଙ୍କର ଏଇ ଯେଉଁ ମନ୍ଦିରଟା ମା ମଙ୍ଗଳାଙ୍କର ଏଠି କେଉଁଠି ଅଛି କହିଲେ କାକଟପୁର ପୁରୀଠାରେ। ଡାଇରେକ୍ଟ କ୍ୱେଶ୍ଚନ୍ ବି ପଡ଼ିଯାଏ, ମା ମଙ୍ଗଳା ଟେମ୍ପୁଲ କେଉଁଠି ଅଛି? କାକଟପୁର ପୁରୀରେ। ତ ସେ ଟେମ୍ପୁଲଟାକୁ କିଏ ବିଲ୍ଡ କରିଥିଲେ? ବରାହ କେଶରୀ ନା ନୃପ କେଶରୀ ନା ମକର୍ତ୍ତ କେଶରୀ ନା ଆପଣଙ୍କର ଅନଙ୍ଗ ଭୀମଦେବ? କିଏ ବିଲ୍ଡ କରିଥିଲେ କହିଲେ ନା ମନେ ରଖିବେ ବରାହ କେଶରୀ। ବୁଝିଲେ? ଅନଙ୍ଗ ଭୀମଦେବ କ'ଣ ବିଲ୍ଡ କରିଥିଲେ ତାହା ଆମେ ଡିସ୍କସନ୍ କରୁଛନ୍ତି, ବହୁତ ଡିଟେଲରେ ଡିସ୍କସନ୍ କରୁଛନ୍ତି। ବୁଝିଲେ? ଓଡ଼ିଶା ଜିକେର ଆପଣଙ୍କର ଯେଉଁ ଆର୍କିଟେକ୍ଟ ରହିଲା ତା ବିଷୟରେ ଆମେ ଏଇ ଯେଉଁ ବିଷୟରେ ଆମେ ଡିଟେଲର ଡିସ୍କସନ୍ ସବୁ କରୁଛନ୍ତି। ବୁଝିଲେ? ତ ଏଇ ଯେଉଁ କାକଟପୁର ମଙ୍ଗଳା କିଏ ବିଲ୍ଡ କରିଥିଲେ ନା ବରାହ କେଶରୀ ବିଲ୍ଡ କରିଥିଲେ। ଇଏ କେଉଁ ଡାଇନେଷ୍ଟିକୁ ବିଲଙ୍ଗସ୍ କରନ୍ତି ନା କେଶରୀ ଡାଇନେଷ୍ଟିକୁ, କେଶରୀ ଡାଇନେଷ୍ଟି। ପରୀକ୍ଷାରେ ଏଇସବୁ ପଡ଼େ, ଆପଣ ଟିକେ ଧ୍ୟାନ ରଖିଥିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ'ଣ କହିଲେ? Who among the following was the first Odia to become Supreme Court judge? କହିଲେ ଆମ ଓଡ଼ିଶାରୁ କିଏ ପ୍ରଥମ ସୁପ୍ରିମକୋର୍ଟରେ ଯାଇକି ଜଜ୍ ହେଇଥିଲେ? କିଏ କହିଲେ? ଅରିଜିତ ପାଶାୟତ ନା ରଙ୍ଗନାଥ ମିଶ୍ର ନା ଇନ୍ଦ୍ରଜିତ ରେ ନା ଆପଣଙ୍କ ଗତିକୃଷ୍ଣ ମିଶ୍ର? କିଏ ହେଇଥିଲେ କହିଲେ? ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ଅପସନ୍ ନମ୍ବର ଡି ଗତିକୃଷ୍ଣ ମିଶ୍ର। ବୁଝିଲେ? ଅପସନ୍ ନମ୍ବର ଡି ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, which of the following is considered to be the first port in Odisha? ଓଡ଼ିଶାରେ ପ୍ରଥମ ପୋର୍ଟ କେଉଁଟା ହେଇଥିଲା କହିଲେ? ଧାମରା ପୋର୍ଟ ନା କୀର୍ତ୍ତନିଆ ପୋର୍ଟ, ନା ଚାନ୍ଦବାଲି, ନା ପାରାଦୀପ ପୋର୍ଟ? କେଉଁଟା ଓଡ଼ିଶାର ପ୍ରଥମ ପୋର୍ଟ କହିଲେ? ନା ମନେ ରଖିବେ, ଚାନ୍ଦବାଲି ପୋର୍ଟଟା ଆପଣଙ୍କ ଓଡ଼ିଶାରେ ପ୍ରଥମ ପୋର୍ଟ, ବୁଝିଲେ? ଆଚ୍ଛା, ପାରାଦୀପ ପୋର୍ଟ କ'ଣ ଜାଣିଛନ୍ତି? ଆପଣଙ୍କର ଯେଉଁ ଇଣ୍ଡିଆରେ କେତେଟା ମେଜର ପୋର୍ଟ ଅଛି ନା 13 ମେଜର ପୋର୍ଟ। କ୍ୱେଶ୍ଚନ୍ ପଡ଼େ, ଇଣ୍ଡିଆର କେତେଟା ମେଜର ପୋର୍ଟ ଅଛି ନା 13 ମେଜର ପୋର୍ଟ। ସେଥିରୁ କ'ଣ ହୁଏ, ଆମ ଆପଣଙ୍କ ଧର ପୁରା ଇଣ୍ଡିଆଟା ଏଇ ଟାଇପ୍ର ନା, ତ ଇଣ୍ଡିଆର ଇଷ୍ଟର୍ଣ୍ଣ ସାଇଡ଼୍ରେ ଆପଣଙ୍କର ରୁହେ ଛଅଟା ମେଜର ପୋର୍ଟ, ୱେଷ୍ଟର୍ଣ୍ଣ ସାଇଡ଼୍ରେ ଆଉ ଛଅଟା ମେଜର ପୋର୍ଟ, ଆଉ ଗୋଟେ ଆପଣଙ୍କର ପୋର୍ଟ ବ୍ଲେୟର ରୁହେ, ଯେଉଁଟାକି ତଳେ ଥାଏ, ବୁଝିଲେ? ତ 13ଟା ମେଜର ପୋର୍ଟ ଅଛି। ସେ 13ଟା ମେଜର ପୋର୍ଟ ଭିତରୁ ପାରାଦୀପ ବି ଗୋଟେ ପୋର୍ଟ। କ୍ୱେଶ୍ଚନରେ ପରୀକ୍ଷାରେ ପଡ଼େ, ଆମ ଓଡ଼ିଶାରୁ ମେଜର ପୋର୍ଟ କିଏ ଅଛି, ମେଜର ପୋର୍ଟରେ କିଏ ଅଛି ନା ପାରାଦୀପ ପୋର୍ଟ ଅଛି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, who among the following is responsible for effective implementation of Sarva Shiksha Abhiyan in Odisha? ଆପଣଙ୍କର ଯେଉଁ ସର୍ବଶିକ୍ଷା ଅଭିଯାନ ନୁହେଁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇଛି, ତ ସେଟାର କିଏ କାହା ରେସ୍ପନ୍ସିବିଲିଟିରେ ଏଇଟା କ'ଣ କହିଲେ ଇମ୍ପ୍ଲିମେଣ୍ଟେସନ୍ ହେଇଛି? ଓପେପା ନା ଓସ୍ତା ନା ଡି ନା ଡିଏଚ୍? କାହାର ମାନେ କ'ଣ କହିଲେ ରେସ୍ପନ୍ସିବିଲିଟି ହେଇଛି କହିଲେ ନା ଓପେପା, ବୁଝିଲେ? ମୁଁ ଆପଣଙ୍କ ପାଇଁ ପିକ୍ଚରାଇଜ୍ କରିଦେଇଛି। ଓପେପାରେ ବି ଫୁଲ୍ ଫର୍ମ ପଡ଼ିଯାଏ, ମାନେ ଏମିତି ପଡ଼ିଥିବ, ଓପେପାର ଇର ମାନେଟା କ'ଣ, ବୁଝିଲେ? ନହେଲେ ଏର ମାନେଟା କ'ଣ, ନହେଲେ ପିର ମାନେଟା କ'ଣ, ବୁଝିଲେ? ତେଣୁ ଡାଇରେକ୍ଟ ମନେ ରଖନ୍ତୁ, ଓପେପା ବହୁତ important, Odisha Primary Education Programme Authority, ବୁଝିଲେ? ଓପେପାର ଫୁଲ୍ ଫର୍ମ ଭୁଲିବେନି। ଆପଣ ଜେଟି ଏକ୍ଜାମ୍ ଦେବାକୁ ଯାଉଛନ୍ତି ମାନେ ସିଓର ଏକ୍ଜାମ୍ ସିଓର ୟାର ଫୁଲ୍ ଫର୍ମ ଜାଣିକି ଯିବେ, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। Who among the following is popularly known as Grand Old Man of Odisha? ଆମ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କିଏ କହିଲେ? ଗୋପବନ୍ଧୁ ଦାସ, ଫକୀରମୋହନ ଦାସ ନା ମଧୁସୂଦନ ଦାସ ନା ଗୌରୀଶଙ୍କର ଦାସ? କିଏ ଆମର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କିଏ ନା ପ୍ରଥମ ଗ୍ରାଜୁଏଟ୍ ଯିଏ। ପ୍ରଥମ ଗ୍ରାଜୁଏଟ୍ କିଏ ନା ଉତ୍କଳ ଗୌରବ ଯିଏ। ଉତ୍କଳ ଗୌରବ କିଏ ନା ମଧୁ ବାରିଷ୍ଟର ଯିଏ। ତେଣୁ ମଧୁସୂଦନ ଦାସ ହେଉଛନ୍ତି, ଅପସନ୍ ନମ୍ବର ସି ହେଉଛନ୍ତି ଆମର କିଏ ନା Grand Old Man of Odisha, ବୁଝିଲେ? ତ ଇଏ କ'ଣ ଫର୍ମେସନ୍ କରିଥିଲେ କହିଲେ ନା ମନେ ରଖିବେ, ଇଏ ଫର୍ମଡ କରିଥିଲେ, ଫର୍ମଡ ଉତ୍କଳ ୟୁନିୟନ କନଫରେନ୍ସ। ଭୁଲିବେନି ଜମା। ତାଙ୍କ ଫଟୋଟା ବି ଦେଖିଦିଅନ୍ତୁ, ଆପଣଙ୍କ ମନରେ ସବୁଦିନ ପାଇଁ ରହିଯିବ, ବୁଝିଲେ? ଓଡ଼ିଶାର ଜଣେ ଗ୍ରେଟ୍ ପର୍ସନାଲିଟି ଇଏ। ଜାଣିଛନ୍ତି, କ୍ୱେଶ୍ଚନ୍ ପଡ଼େ, ଇଏ ଗୋଟେ କେଉଁ ବିଲ୍ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କହିଲେ ନା ଟେନାସି ବିଲ୍। ଟେନାସି ବିଲ୍ ଭୁଲିବେନି ଏ ଜିନିଷକୁ। ପୁରା ଏକଦମ 5 ଷ୍ଟାର ମାରିକି ଏ କ୍ୱେଶ୍ଚନ୍ ରଖନ୍ତୁ, ସିଓର ଆପଣଙ୍କର ପରୀକ୍ଷାରେ ପଡ଼ିବ। ଗୋପବନ୍ଧୁ ଦାସଙ୍କୁ କ'ଣ କହନ୍ତି, ଆପଣଙ୍କର ଫକୀରମୋହନଙ୍କୁ କ'ଣ କହନ୍ତି, ଗୌରୀଶଙ୍କରଙ୍କୁ କ'ଣ କହନ୍ତି, ତାଙ୍କର ସବୁ କ'ଣ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରଚନା ଅଛି, କ'ଣ ସେ ଏଷ୍ଟାବ୍ଲିଶ କରିଥିଲେ, ଏ ସବୁ ଜିନିଷକୁ ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିଛନ୍ତି ନା। ଥରେ ଥରେ ଯାଇକି ପୁରା ସିରିଏଲି ଦେଖି ଚାଲନ୍ତୁ। ଜିକେ ମାତ୍ର 15 ମିନିଟ୍ 20 ମିନିଟ୍ର ସବୁ ଜିକେ ସିରିଜ୍ ଗୁଡ଼ାକ ଦେଖନ୍ତୁ, ଆପଣଙ୍କୁ କିଛି ବି ପଢ଼ିବାକୁ ପଡ଼ିବନି। ଅନ୍ନେସେସରି ମୁଁ ଆପଣଙ୍କୁ କିଛି କଥା କହିନାହିଁ, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖିଲେ ଏଇ କ୍ୱେଶ୍ଚନଟା, Odisha State Maritime Museum is located at. Odisha State Maritime ମ୍ୟୁଜିୟମଟା କେଉଁଠି ଅଛି? ପାରାଦୀପରେ ଅଛି, ଗୋପାଳପୁରରେ ଅଛି ନା କଟକରେ ଅଛି ନା ବାଲେଶ୍ୱରରେ ଅଛି? କେଉଁଠି ଅଛି କହିଲେ ଆପଣଙ୍କର ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍? କନଫ୍ୟୁଜନ୍ ଜମା ହେବେନି। ଆପଣଙ୍କର ପ୍ରିଭିୟସଲି ଯେଉଁଟା ଆମ ଓଡ଼ିଶାର କ୍ୟାପିଟାଲ ଥିଲା, ସେଟା ହେଉଛି କଟକ, ବୁଝିଲେ? ଏଇଠି ଅଛି ଆପଣଙ୍କର ଓଡ଼ିଶା ମେରିଟାଇମ୍ ମ୍ୟୁଜିୟମ୍। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ମୁଁ ଆପଣଙ୍କୁ ପିକ୍ଚରାଇଜ୍ ବି କରିଦେଇଛି। ତ ଦେଖନ୍ତୁ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନଟା ଏଟା ବି ବହୁତ 5 ଷ୍ଟାର କ୍ୱେଶ୍ଚନ୍। ଇଏ କ'ଣ କହିଲେ, ଯେଉଁ ଆପଣଙ୍କର ବନ୍ଦେ ଉତ୍କଳ ଜନନୀ is the state song of Odisha is composed by. Bande Utkal ଜନନୀଟା ଆମ ଓଡ଼ିଶାର ଷ୍ଟେଟ୍ ସଙ୍ଗ କି ନୁହେଁ? ଡାଇରେକ୍ଟ ଏଟା ବି କ୍ୱେଶ୍ଚନରେ ପଡ଼ିଯାଏ, ଓଡ଼ିଶାର ଷ୍ଟେଟ୍ ସଙ୍ଗ କିଏ? ତ ସେଟାକୁ କିଏ ଲେଖିଥିଲେ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ନା ଆପଣଙ୍କ ମଧୁସୂଦନ ରାଓ ନା ମାୟାଧର ମାନସିଂହ ନା ରାଧାନାଥ ରାୟ? କିଏ ଲେଖିଥିଲେ କହିଲେ ଯେଉଁ ବନ୍ଦେ ଉତ୍କଳ ଜନନୀ? ମନେ ରଖିଥିବେ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଙ୍କୁ କ'ଣ ଉପାଧି ଦିଆହେଇଥିଲା ନା କାନ୍ତ କବି। ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କାନ୍ତ କବି। ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଏ, କାନ୍ତ କବି ଉପାଧି କାହାକୁ ଦିଆଯାଇଥିଲା ନା ଲକ୍ଷ୍ମୀକାନ୍ତଙ୍କୁ, ବୁଝିଲେ? ଚାଲନ୍ତୁ କ୍ୱେଶ୍ଚନ୍ ନେକ୍ସଟକୁ ଯିବା। ଦେଖନ୍ତୁ, who among the following had the first martyr of Odisha who sacrificed his life fighting against British in 1804? 1804 ମସିହାରେ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ଲଢ଼େଇ କରିକି କ'ଣ କହିଲେ ଶହୀଦ ହେଇଯାଇଥିଲେ, ଯିଏକି ଆମ ଓଡ଼ିଶାର ପ୍ରଥମ ଶହୀଦ ସିଏ ହେଇଥିଲେ। କହିଲେ ଦେଖିବା ଏମାନଙ୍କ ଭିତରୁ କିଏ? ଆପଣଙ୍କର ପବିତ୍ର ମୋହନ ପ୍ରଧାନ ନା ଜୟକୃଷ୍ଣ ରାଜଗୁରୁ ନା ବାଜି ରାଉତ ନା ସୁରେନ୍ଦ୍ର ସାଇ? କିଏ ପ୍ରଥମ ମାର୍ଟିୟର ହେଇଥିଲେ, ମାନେ ପ୍ରଥମ ଶହୀଦ ଆମ ଓଡ଼ିଶାରୁ କିଏ ହେଇଥିଲେ? ମନେ ରଖିବେ, ସିଏ ହେଉଛନ୍ତି ଆପଣଙ୍କର ଜୟକୃଷ୍ଣ ରାଜଗୁରୁ, ବୁଝିଲେ? ଅପସନ୍ ନମ୍ବର ବି ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। ଏଙ୍କର ପଡ଼େ, ଏଙ୍କର ପୁରା ନାଁଟା କ'ଣ? ପରୀକ୍ଷାରେ ଗୋଟେ ପରୀକ୍ଷାରେ ମୁଁ ଦେଖିଥିଲି, ପଡ଼ିଥିଲା ଫୁଲ୍ ନାଁ ଏଙ୍କର କ'ଣ ନା ଜୟକୃଷ୍ଣ, ମାନେ ଚାରିଟା ଅପସନ୍ ଦେଇଥିବ, ଆପଣଙ୍କୁ ବାଛିବାକୁ କହିଥିବ, ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଏଇଠି ଆପଣଙ୍କର ମିଶ୍ର ନହେଲେ ଅଲଗା କିଛି ଗୋଟେ ଦେଇଦେଇଥିବ। ମନେ ରଖିବେ, ଜୟକୃଷ୍ଣ ରାଜଗୁରୁ ମହାପାତ୍ର ତାଙ୍କର ପୁରା ଫୁଲ୍ ନାଁ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ତ, ଦେଖନ୍ତୁ ଏ କ୍ୱେଶ୍ଚନଟା ଭାରି ବଢ଼ିଆ କ୍ୱେଶ୍ଚନଟେ ଆପଣଙ୍କ ପାଇଁ। ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ନେଇଛି, ଆପଣ ଦେଖିକି ବି ଜାଣିପାରୁଥିବେ, ସବୁ ପ୍ରିଭିୟସ୍ ଇୟର୍ ପୁରା ଛଙ୍କା କ୍ୱେଶ୍ଚନ। କ'ଣ ଦେଖନ୍ତୁ, ସାଧାରଣ ପଥେ is autobiography written by. ସାଧାରଣ ପଥେଟା ଗୋଟେ ଅଟୋବାୟୋଗ୍ରାଫି। କାହାର ଅଟୋବାୟୋଗ୍ରାଫି କହିଲେ? ଫକୀରମୋହନ ସେନାପତି ନା ହରେକୃଷ୍ଣ ମହତାବ ନା କୁଞ୍ଜ ବିହାରୀ ଦାସ ନା ରବି ସିଂ? ଏଙ୍କ ସବୁଙ୍କ ବିଷୟରେ ଆମେ ଡିସ୍କସନ୍ କରୁଛନ୍ତି, ବୁଝିଲେ? ମୁଁ ଫାଙ୍କାର କହୁନାହିଁ କି ଅନ୍ନେସେସରି ମୁଁ ଚାହୁଁନି ସମସ୍ତଙ୍କ ବିଷୟରେ ଏଇସା ଡିସ୍କସନ୍ କରି ଟାଇମ୍ ୱେଷ୍ଟ କରିବା ପାଇଁ। ଆପଣ ଥରେ ଯାଇକି ଦେଖନ୍ତୁ ନା ସିରିଜ୍, ସବୁ କ୍ଲିୟର ହେଇଯିବେ। କହିଲେ ଦେଖିବା, କାହାଙ୍କର ଅଟୋବାୟୋଗ୍ରାଫି ସାଧାରଣ ପଥେ? ମନେ ରଖିଥିବେ, ଡକ୍ଟର ହରେକୃଷ୍ଣ ମହତାବ, ବୁଝିଲେ? ତ ଇଏ ହରେକୃଷ୍ଣ ମହତାବ ପରୀକ୍ଷାରେ ପଡ଼େ ନା first chief minister of Odisha, ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କ'ଣ ନା ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ଆପଣଙ୍କର ପ୍ରଥମ ଚିଫ୍ ମିନିଷ୍ଟର ହୋଇଥିଲେ ହରେକୃଷ୍ଣ ମହତାବ। ଆଚ୍ଛା, କ୍ୱେଶ୍ଚନ୍ରେ ପଡ଼େ, ଆମ ଓଡ଼ିଶାରୁ ପ୍ରଥମ ଚିଫ୍ ମିନିଷ୍ଟର କିଏ ହେଇଥିଲେ କହିଲେ, ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କହିଲେ ନା? ମନେ ରଖିବେ, ସିଏ ହେଇଥିଲେ କେସି ଗଜପତି, କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ହେଇଥିଲେ ଆପଣଙ୍କ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ। କିନ୍ତୁ ଇଣ୍ଡିପେଣ୍ଡେନ୍ସ ପରେ ଯଦି ପରୀକ୍ଷାରେ ପଡ଼ିଲା, ତାହେଲେ ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପ୍ରଥମ ଚିଫ୍ ମିନିଷ୍ଟର ଓଡ଼ିଶାର ହେଇଥିଲେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, who was the leader of popular Khordha rebellion? ଯେଉଁ ଆପଣଙ୍କ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରେବେଲିୟନ୍ ହେଇଥିଲା, ଖୋର୍ଦ୍ଧା ରେବେଲିୟନ୍ ବହୁତ ଇମ୍ପୋର୍ଟାଣ୍ଟ, ପୁରା ଏକଦମ ସୁପର ଇମ୍ପୋର୍ଟାଣ୍ଟ ଯେଉଁଟା କହନ୍ତି। ତ ତାର ଲିଡର କିଏ ଥିଲେ? ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ମାଧବ ସିଂ ନା ଲକ୍ଷ୍ମଣ ନାୟକ? କିଏ ଥିଲେ କହିଲେ ନା? ମନେ ରଖିଥିବେ, ଜମା ବି ଭୁଲିବେନି, କିଏ ନା ବକ୍ସି ଜଗବନ୍ଧୁ ଥିଲେ ଆପଣଙ୍କର ଖୋର୍ଦ୍ଧା ରେବେଲିୟନର ମେନ୍, ମାନେ ମୁଖ୍ୟ ଲିଡର ଥିଲେ, ବୁଝିଲେ? ତ ଏଇ ଯେଉଁ ଆପଣଙ୍କର ହେଇଥିଲା, କେବେ ହେଇଥିଲା ଖୋର୍ଦ୍ଧା ରେବେଲିୟନର, ମାନେ ଇଏ କେବେ ସେଇ ଯେଉଁ ରେବେଲିୟନଟାକୁ ଷ୍ଟାର୍ଟ କରିଥିଲେ କହିଲେ ନା 1817 ମସିହାରେ, ବୁଝିଲେ? ତାମାନେ ଏଇ ଯେଉଁ ଆପଣଙ୍କର ଖୋର୍ଦ୍ଧା ରେବେଲିୟନଟା କ'ଣ କହନ୍ତି ଜାଣିଛନ୍ତି ନା ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ। ଏଇଟାକୁ ପ୍ରଥମ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବି କୁହାଯାଏ। କାହାକୁ? ଖୋର୍ଦ୍ଧା ରେବେଲିୟନ। ଜମା ଭୁଲିବେନି, ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍। 1817 ମସିହାରେ ଷ୍ଟାର୍ଟ ହେଲା, ଇଏ ଗୋଟେ କ୍ୱେଶ୍ଚନ୍। କିଏ ଷ୍ଟାର୍ଟ କଲେ? ବକ୍ସି ଜଗବନ୍ଧୁ ଷ୍ଟାର୍ଟ କଲେ। ଏଇ ଯେଉଁ ଖୋର୍ଦ୍ଧା ରେବେଲିୟନଟା କ'ଣ କହନ୍ତି ନା ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କହନ୍ତି। ତେଣୁ ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍, ବୁଝିଲେ? ତ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ପଡ଼େ ପରୀକ୍ଷାରେ, ଯେଉଁ ଆପଣଙ୍କର ଏଇ ଯେଉଁ ବକ୍ସି ଜଗବନ୍ଧୁ ନୁହେଁ କି, ଏଙ୍କ ନାଁର ଆପଣଙ୍କ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି କିଏ ଚିହ୍ନିଛନ୍ତି କି ନାହିଁ? ନରେନ୍ଦ୍ର ମୋଦି ବର୍ତ୍ତମାନ ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସିଏ କ'ଣ 24 ଡିସେମ୍ବର 2018 ମସିହାରେ ଏଙ୍କ ନାଁରେ ଗୋଟେ ଷ୍ଟାମ୍ପ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁ ବକ୍ସି ଜଗବନ୍ଧୁଙ୍କ ନାଁରେ କ'ଣ ନା ଷ୍ଟାମ୍ପ। ମନେ ରଖିଥିବେ, ଏଟା ବି ଆପଣଙ୍କର ପରୀକ୍ଷାର ପଡ଼ିସାରିଛି ଏ କ୍ୱେଶ୍ଚନ୍। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। Which book is still followed for the preparation of Panjika in Odisha? ଓଡ଼ିଶାର ଯେଉଁ ପଞ୍ଜିକା ପ୍ରିପାରେସନ୍ ବେଳେ କେଉଁ ବହିଟାକୁ ଫଲୋ କରାହୁଏ? ମାଦଳା ପାଞ୍ଜି ନା ସିଦ୍ଧାନ୍ତ ଦର୍ପଣ ନା ଗୁପ୍ତ ଚିନ୍ତାମଣି ନା କିଛି ବି ନୁହେଁ ୟା ଭିତରୁ କହିଲେ? ଏଇ ଯେଉଁ ବହିଟା ନାହିଁ, ଏଇ ବହିଟାକୁ ଫଲୋ କରାଯାଏ। ଏ ବହିଟା କ'ଣ ଜାଣିଛନ୍ତି? ଏ ବହିଟା ହେଉଛି ଆପଣଙ୍କର ସିଦ୍ଧାନ୍ତ ଦର୍ପଣ, ବୁଝିଲେ? ୟାକୁ ଫଲୋ କରିକି ଆପଣଙ୍କର ପଞ୍ଜିକା ଅଫ୍ ଓଡ଼ିଶା ବନାଯାଏ, ବୁଝିଲେ? ପ୍ରିପାରେସନ୍ କରାଯାଏ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଦେଖନ୍ତୁ, ଇଏ ବି ସୁନ୍ଦର question. Who is known as Mother Teresa of Odisha? ଆପଣଙ୍କ ଓଡ଼ିଶାରେ ମଦର ଟେରେସା ବୋଲି କାହାଙ୍କୁ କୁହନ୍ତି? ରମା ଦେବୀ, ମାଳତୀ ଚୌଧୁରୀ, କୁନ୍ତଳା କୁମାରୀ ଆଚାର୍ଯ୍ୟ, ସାରଳା ଦେବୀ। ସବୁ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଆଉ ଏଙ୍କ ବିଷୟରେ ବହୁତ ଭଲ ଭାବରେ ଡିସ୍କସନ୍ କରୁଛନ୍ତି। ଥରେ ଯାଇକି ଚ୍ୟାନେଲରେ ଦେଖନ୍ତୁ, ମୁଁ ସେ ଲିଙ୍କ୍ ବି ଆପଣଙ୍କର ଏଇ ଯେଉଁ ଲାଷ୍ଟରେ ଏଡ଼୍ କରିଦେବି, ବୁଝିଲେ? ତ କିଏ କାହାଙ୍କୁ କହନ୍ତି ମଦର ଟେରେସା ଅଫ୍ ଓଡ଼ିଶା କହିଲେ ନା ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ରମା ଦେବୀ। ରମା ଦେବୀ କିଏ ଜାଣିଛନ୍ତି କି ନାହିଁ? ଯାହାଙ୍କ ନାଁରେ ଆପଣଙ୍କର ଭୁବନେଶ୍ୱରରେ ଗୋଟେ କଲେଜ ଅଛି, ରମାଦେବୀ କଲେଜ ବୋଲି, ବୁଝିଲେ? ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ତାଙ୍କ ବିଷୟରେ ଆମେ ବହୁତ ସାରା ଡିସ୍କସନ୍ କରିଛନ୍ତି। ପରୀକ୍ଷାରେ ପଡ଼େ କ'ଣ, ରମାଦେବୀଙ୍କର ଫୁଲ୍ ନାଁ କ'ଣ ଜାଣିଛନ୍ତି ନା ରମାଦେବୀ ଚୌଧୁରୀ, ଚୌଧୁରୀ, ବୁଝିଲେ? ଜମା ଭୁଲିବେନି। ଆଉ ବେଶୀ କିଛି ଜାଣିବାକୁ ଯଦି ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିଦେବି। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପୁରା ଷ୍ଟାର ମାର୍କ, 3 ଷ୍ଟାର ମାରିକି ରଖନ୍ତୁ। Which one of the following is the first Odia novel? ବୁଝିଲେ? କେଉଁଟା ପ୍ରଥମ ଓଡ଼ିଆ ନୋଭେଲ କହିଲେ? ମାଟିର କଥା, ପଦ୍ମମାଳୀ, ବାବାଜୀ ନା କିଛି ବି ୟା ଭିତରେ ନୁହେଁ। ମନେ ରଖିଥିବେ, ପ୍ରଥମ ଫାଷ୍ଟ ଓଡ଼ିଆ ନୋଭେଲ ହେଉଛି ଆପଣଙ୍କର ପଦ୍ମାମାଳୀ, ବୁଝିଲେ? ତ ଏକୁ ପଦ୍ମାମାଳୀଟାକୁ କିଏ ଲେଖିଥିଲେ, ଏଟା ବି କ୍ୱେଶ୍ଚନରେ ପଡ଼ିବ ନା, ତାହା ବି ମନେ ରଖିବେ, ଉମେଶ ଚନ୍ଦ୍ର ଶେଖର। ଇଏ ଲେଖିଥିଲେ ଆପଣଙ୍କର କ'ଣ ପଦ୍ମାମାଳୀ, ଯେଉଁ ଓଡ଼ିଆର ପ୍ରଥମ ନୋଭେଲ। କ୍ଲିଅର? ଆଚ୍ଛା, ଜାଣିଛନ୍ତି ବାବାଜୀ, ଏଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ କହିଲେ ନା ଫାଷ୍ଟ ଓଡ଼ିଆ ପ୍ଲେ। ଓଡ଼ିଆ ପ୍ଲେ ମାନେ ଓଡ଼ିଆ ନାଟକ ଯେଉଁ, ଏଟାକୁ ପ୍ରଥମ ଓଡ଼ିଆ ନାଟକ ହେଇଥିଲା କ'ଣ ବାବାଜୀ ବୋଲି। ଆଚ୍ଛା, ବାବାଜୀଟାକୁ ଲେଖିଥିଲେ କିଏ କହିଲେ ନା ମନେ ରଖିବେ ଜଗମୋହନ ଲୀଳା, ଜଗମୋହନ ଲୀଲା ବୋଲି କହନ୍ତି। ଭୁଲିବେନି, ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ। ଜଗମୋହନ ଲୀଳା କ'ଣ ଲେଖିଥିଲେ ନା ବାବାଜୀ, ଯିଏକି ପ୍ରଥମ ପ୍ଲେ, ପ୍ଲେ ମାନେ ଆପଣଙ୍କର ନାଟକ। କେଉଁ ମସିହାରେ ଲେଖା ହେଇଥିଲା ନା 1877 ମସିହାରେ। ବୁଝିଲେ? ଜମା ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ବୁଝିଲେ? ବାସ୍, ଆପଣଙ୍କ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଗୋଟେ କରନ୍ତୁ। ଚାଲନ୍ତୁ ନେକ୍ସଟକୁ ଯିବା। Who is popularly known as Utkal Kesari in Odisha? ଓଡ଼ିଶାର ଉତ୍କଳ କେଶରୀ କାହାକୁ କୁହନ୍ତି? ହରେକୃଷ୍ଣ ମହତାବ ନା ଗୌରୀଶଙ୍କର ରାୟ ନା ପଦ୍ମଚରଣ ପଟ୍ଟନାୟକ ନା ବିଜୁ ପଟ୍ଟନାୟକ? କାହାକୁ କୁହନ୍ତି ଆପଣଙ୍କର ଉତ୍କଳ କେଶରୀ? ମନେ ରଖିବେ, ସିଏ ହେଉଛନ୍ତି ଆପଣଙ୍କର ହରେକୃଷ୍ଣ ମହତାବ। ଏଙ୍କ ବିଷୟରେ ଆମେ ଡିସ୍କସନ୍ କଲେ ଯେ ଫାଷ୍ଟ ଚିଫ୍ ମିନିଷ୍ଟର ଥିଲେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ବୁଝିଲେ? ଜଷ୍ଟ ମାନେ ଇଣ୍ଡିପେଣ୍ଡେନ୍ସ ଜଷ୍ଟ ପୂର୍ବରୁ ବି ଥିଲେ, ଜଷ୍ଟ ପରେ ବି, ଇଣ୍ଡିପେଣ୍ଡେନ୍ସ ପରେ ବି ସିଏ ଥିଲେ। କ୍ଲିଅର? ଆଚ୍ଛା, ଜାଣିଛନ୍ତି ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କୁ କ'ଣ କହନ୍ତି କହିଲେ ନା କଳିଙ୍ଗ ପୁତ୍ର। ପରୀକ୍ଷାରେ ପଡ଼େ, କଳିଙ୍ଗ ପୁତ୍ର କାହାକୁ କହନ୍ତି? ବିଜୁ ପଟ୍ଟନାୟକଙ୍କୁ କୁହନ୍ତି, ନବୀନ ପଟ୍ଟନାୟକଙ୍କର ବାପା। ବୁଝିଲେ? ଆଚ୍ଛା, ଜାଣିଛନ୍ତି ଗୌରୀଶଙ୍କର, ଏଙ୍କୁ କ'ଣ କହନ୍ତି କହିଲେ ନା କର୍ମବୀର, କର୍ମବୀର ଗୌରୀଶଙ୍କର। ଏଙ୍କ ବିଷୟରେ ଆମେ ସୁନ୍ଦର ଭାବରେ ଡିସ୍କସନ୍ କରିଛନ୍ତି। ଅଧିକା ଜାଣିବାକୁ ଚାହିଁଲେ କାଇଣ୍ଡଲି ଦେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍କ ପ୍ରୋଭାଇଡ଼ କରିଦେବି। ବାସ୍, ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, Sukinda Valley in Odisha is famous for? ଯେଉଁ ଆପଣଙ୍କର ସୁକିନ୍ଦା ଭ୍ୟାଲି ଅଛି ଓଡ଼ିଶାରେ, କ'ଣ ପାଇଁ ଫେମସ୍ କହିଲେ? ଆଇରନ୍ ଓର୍ ପାଇଁ ନା ନିକେଲ୍ ପାଇଁ ନା କ୍ରୋମାଇଟ୍ ପାଇଁ ନା କପର ପାଇଁ? ଏଇ ଯେଉଁ ସୁକିନ୍ଦା ଭ୍ୟାଲିଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଆପଣ ଭାବିଛନ୍ତି କହିଲେ ଦେଖିବା? ନା ମନେ ରଖିବେ, କ୍ରୋମାଇଟ୍ ପାଇଁ ଫେମସ୍ ସୁକିନ୍ଦା ଭ୍ୟାଲି। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ, ପୁରା 3 ଷ୍ଟାର ବାଲା କ୍ୱେଶ୍ଚନ। କ'ଣ କହିଲେ? ସିଓର ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଉଠେଇକି ଦେଖନ୍ତୁ, ଏଇ ଯେଉଁ ସବୁ କବି ଅଛନ୍ତି ଏଙ୍କ ବିଷୟରେ ସିଓର ଗୋଟେ ନା ଗୋଟେ କ୍ୱେଶ୍ଚନ ପାଇବେ। ବୁଝିଲେ? ଦେଖନ୍ତୁ, Who is the writer of Gobinda Chandra Tika? କିଏ ଆପଣଙ୍କୁ ଗୋବିନ୍ଦ ଚନ୍ଦ୍ର ଟୀକା ଲେଖିଥିଲେ? ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ ନା ଆପଣଙ୍କର ବଳରାମ ଦାସ, ଯଶୋବନ୍ତ ଦାସ ନା ସାରଳା ଦାସ? କିଏ କହିଲେ ନା ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ଯଶୋବନ୍ତ ଦାସ। କ୍ଲିଅର? ଆଚ୍ଛା, ଯେଉଁ ଆପଣଙ୍କର ରହିଲେ ଜଗନ୍ନାଥ ଦାସ, ଇଏ କ'ଣ ଲେଖିଛନ୍ତି କହିଲେ? ପରୀକ୍ଷାରେ ପଡ଼େ, ଜମା ଫାଙ୍କାରେ କହୁନାହିଁ, ସିରିୟସଲି। କ'ଣ ଜଗନ୍ନାଥ ଦାସ ଲେଖିଛନ୍ତି ନା ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭାଗବତ, ଭାଗବତ ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ। ଆଚ୍ଛା କୁହନ୍ତୁ, ଅଚ୍ୟୁତାନନ୍ଦ ଦାସ ଇଏ କ'ଣ ଲେଖିଛନ୍ତି କହିଲେ ନା ହରିବଂଶ, ହରିବଂଶ, ଭୁଲିବେନି କେବେ। ଆଚ୍ଛା କୁହନ୍ତୁ, ବଳରାମ ଦାସ କ'ଣ ଲେଖିଛନ୍ତି? ବହୁତ ବହୁତ ଇମ୍ପୋର୍ଟାଣ୍ଟ ତାଙ୍କର ଅଛି। କ'ଣ ଲେଖିଛନ୍ତି ନା ଦାଣ୍ଡି ରାମାୟଣ, ଦାଣ୍ଡି ରାମାୟଣ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବହି କ'ଣ କହିଲେ ତାଙ୍କର ନା ଅମର କୋଷ, ଅମର କୋଷ। ବୁଝିଲେ? Super important. ଆଉ କ'ଣ କହିଲେ? ସାରଳା ଦାସ। ସାରଳା ଦାସ କ'ଣ ଲେଖିଛନ୍ତି କହିଲେ ନା ଓଡ଼ିଆ ମହାଭାରତ, ଓଡ଼ିଆ ମହାଭାରତ। ବୁଝିଲେ? ମହାଭାରତ। ଆଉ କ'ଣ ଲେଖିଛନ୍ତି? ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ। କ୍ଲିଅର? ଦେଖନ୍ତୁ, ବଳରାମ ଦାସ ଲେଖିଛନ୍ତି ଦାଣ୍ଡି ରାମାୟଣ, ସାରଳା ଦାସ ଲେଖିଛନ୍ତି ବିଲଙ୍କା ରାମାୟଣ। କନଫ୍ୟୁଜନ ହେବେନି ଜମା। ଆଉ ଆଚ୍ଛା, ଆଉ କ'ଣ ଲେଖିଛନ୍ତି କହିଲେ ନା ମନେ ରଖିବେ ଚଣ୍ଡୀ ପୁରାଣ, ଏଟା ବି ଲେଖିଛନ୍ତି ଆପଣଙ୍କର କିଏ ନା ସାରଳା ଦାସ। ବୁଝିଲେ? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ବାସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ ଆଉ ସବସ୍କ୍ରାଇବଟେ କରନ୍ତୁ। ଏତିକି ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ। ପରିବାରଟି ଆମର ଛୋଟ ଅଛି, ଆପଣଙ୍କ ଦାୟିତ୍ୱ, ଆପଣ ଇନିସିଏଟ୍ ନିଅନ୍ତୁ, ସବସ୍କ୍ରାଇବ୍ ଗୋଟେ ଗୋଟେ ସାଙ୍ଗମାନଙ୍କଠୁ କରାନ୍ତୁ। ବୁଝିଲେ? ଫେର ଦେଖା ହେବା ଆଉ କିଛି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ, ରହିଲି, thank you.